ଏଇ ଆଜିର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ, ଆଜିର ବିଦାୟ ରଜନୀରେ ସ୍ପେଶାଲ ନାଟକ ବାପା ଆସ ଭିନେ ହେବା।
शाबाश बेटा।
କିଛି ନାହିଁ, ଆଉ 2-4 ଦିନ ପରେ ମ୍ୟାଡ଼ାମ କହିଲେ ମୁଁ 6 ମାସ ରେଷ୍ଟ ନେବି। ଆଉ 6 ଦିନ ପରେ ଦେଖିବ ମୋ ସାଙ୍ଗେ ବୁଲି ରିଲିଜ୍ କରୁଥିବ। ଆମ ଜିଗର ଯେତେ ଗାଳି କଲେ କଣ ହବ? ପପୁ।
ସେଇଟା କହିଲେ, ସେ କହିଲା ଭାଉଜ କାନ୍ଦୁଥିଲେ, ମ୍ୟାଡ଼ାମ କାନ୍ଦୁଥିଲେ, ମତେ କହିଲେ ଯାହା ମତେ ଭଲ ଲାଗିଲାନି, ମ୍ୟାଡ଼ାମ ସବୁବେଳେ କାନ୍ଦୁଥିଲେ, ମନ ଦୁଃଖ କାହିଁ ମତେ କଷ୍ଟ ହଉଛି ଭଗବାନ, ଇଏ ସିଏ।
ହଁ, ମୁଁ ଅଳ୍ପ ଟିକେ ନେବି ରହ। ତ ଆମର ପୁରା ସେପଟେ ଦେଖିଲୁ ନା ହୋଟେଲ?
ଦେଖିଲି,
ଆମର ଟିକେ ନା ଆମେ ନା ମାନେ ହସ୍ପିଟାଲ ଅଛୁ କି ଫାଇଭ ଷ୍ଟାର ରୁମ୍ରେ ଅଛୁ ଜାଣିପାରୁନୁ। ପୁରା ଅର୍ଡର ଦିଆଯାଉଛି ଖାଇବା, ପୁରା ସିଲ୍ ଫିଲ୍ ହେଇକି ଆଉଛି, ଖୋଲା ହଉଛି, ବିଟା ହଉଛି, କିଏ ହଉଛି।
ମତେ କଣ ଏତେ ରୁଟି ଦେଇ ଦେଇଛ?
ସବୁ ଯାକ ରୁଟି କଣ ଲିଙ୍ଗରାଜ ଦେଇଦେଇଛୁ?
ଟୋଟାଲି ରୁଟି ସେତିକି।
ଓ, ଟୋଟାଲ ରୁଟି ସବୁ ଯାକ ଲିଙ୍ଗରାଜ ଦେଇଦେଇଛୁ। ମୁଁ କଣ ଖାଇବି?
ନାଇଁ, ଦେଇନି ବୋଲି।
ତିନିଟା ମୋର ଆଗ ଅଛି, ମୁଁ ଦିଟା କଣ ଦଉଛୁ? ମୋର ଗୋଟେ ଭାଗ ରୁଟି ଗୋଟେ ଖାଇବୁ। ତୋର ତ ପାଞ୍ଚଟା ମଗେଇଛୁ ନା ଚାରିଟା ମଗେଇଛୁ ତୁ?
ମୋର ମୁଁ ଏଇଠି କଣ ଏଇଟା ମୁଢି ହେଇକି ଥିଲା, ମୁଁ କଣ କରିବି?
ଆହୁରି ରୁଟି ଅଛି ବା ଏଠି।
ତବେ ଖିଆ ପିଆ ହବ। ଆଉ ଲିଙ୍ଗରାଜ ଯେମିତି କହିଲା, ଆମର ଲାଷ୍ଟ ବ୍ଲଗ, ମାନେ ରାତିର ଆଜି ଶେଷ ରାତ୍ରି ମେଡିକାଲରେ ଲୋକ କେମିତି ଆମେ ଜଲ୍ଦି ପଳେଇ ଇଆଡ଼େ ମାଲ ଯାଉଛି ଜଣା ପଡୁନି।
ପୁରା ବହୁତ ମିସ୍ କଲୁ।
ମାଲ ପ୍ରବଳ ଯାଉଛି, କିନ୍ତୁ ଏମିତି ଫାସିଲିଟି ମିଳିଛି, ମାନେ ଏଠି ଲାଗୁନି ଯେ ଟାଇମ ଗୁଡା କେମିତି ପଳେଇଲା ଜଣା ପଡ଼ିଲା। ନହେଲେ ମେଡିକାଲ ଲୋକ ଚାଲ ଚାଲ, କିନ୍ତୁ ମେଡିକାଲ
ଏଇଠି ପପୁ ଦେଖା ହେଇଛି କି ଏଇଠିକି ଲାଗୁଛି ତତେ ହସ୍ପିଟାଲ ବୋଲି ଏଇଟା? ତୁ ସତ କହ ପପୁ, ତତେ ଲାଗୁଛି ହସ୍ପିଟାଲ?
ଆମ ଝିଅଟା ହାତରେ ଲକ୍ଷ୍ମୀ, ସବୁ ଜିନିଷ ରେଡି ରେଡି ହଉଛି ନା କଣ?
ସିଏ ସେ କ୍ୟୁଟ।
ଝିଅଟା ଆମର ଲକ୍ଷ୍ମୀ ପୁରା। ଏ ରୁହ ବେ, ସମସ୍ତଙ୍କ ଘରେ ଚିକେନ ଅଛି।
ହଁ ଭାଇ ବା। ଏ ଭାଇ, ମତେ ଚନ୍ତି ଦବ ବୋଧେ ଆଇଁଷ ଆଇଁଷ।
ଯୋଉ ଭାଇ।
କାଇଁ ଭିତରେ ମାଲ କାଇଁ?
ଭାଇ, ଏଇଟା ଆକ୍ଚୁଆଲି ଯୋଉ ଇଏ କଣ?
ଶୁଣ, ବାଛିକି କତା ପିସଟା ଦଉଛନ୍ତି ନା କଣ ବେ?
ଏଇଟା ନୁହେଁ, ଏଇଟା।
ଯୋଉ
ଏଇଟା ମୋ କିରଣ ଭାଗରୁ ହେଇଗଲା।
ଯୋଉ ଭାଇ, ଆକ୍ଚୁଆଲି ଯୋଉ କଣ କହିଲ?
ହୁଁ? ତୁ ଆକ୍ଚୁଆଲି ଆଗକୁ ଯାଇପାରିବୁନି ଆଉ।
ନା, ଶେଷ ରାତି ନୁହେଁ, ବିଦାୟ ରଜନୀ।
ବିଦାୟ ରଜନୀ।
ବିଦାୟ ରଜନୀ ଆଁ?
ଆଉ ବିଦାୟ ରଜନୀ, ଶେଷ ରାତି।
ମାନେ ଆଗରୁ ସମସ୍ତେ ଯେତେବେଳେ ଯାତ୍ରା ପାର୍ଟି ଚାଲିଥାଏ ବାବୁ ଭାଇ, ସମସ୍ତେ
ଆଜି ନା ସମସ୍ତେ ଲାଷ୍ଟକୁ କହନ୍ତି କି ଏଇ ଆଜିର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ, ଆଜିର ବିଦାୟ ରଜନୀରେ ସ୍ପେଶାଲ ନାଟକ ବାପା ଆସ ଭିନେ ହେବା, ବାପା ଆସ ଭିନେ ହେବା, ବାପା ଆସ ଭିନେ ହେବା।
ବିଦାୟ ରଜନୀ।
ତ ଆମର ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ବିଦାୟ ରଜନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ହଉଛି ପପୁ ଖାଇବ ଦମ କୌଆ ବିରିୟାନୀ।
ଆଉ ସେଇଟା କଣ ପାଇଁ? ଏଇଟା କାହାର?
ମୁଁ ଜାଣିନି, ମିଲି ପାଞ୍ଚଟା।
ଏ ଦିଟା ମିଲ୍ କଣ?
ଏଇଟା ପା ତମର?
ଦିଟା ଖାଇବେ?
ଥିଲା।
ଆରେ, ଏଇଟା ତମର।
ତମର ପା।
ଏକ,
ଆମର ଏଠି 1, 2, 3, 4 ନମ୍ବର ହେଇଗଲା, ତମର ଗୋଟେ ପାଞ୍ଚଟା ପା। ମତେ ଯୋଉ ଚିକେନ ଗୋଟେ ଦେଇଦବ, ଦେଇଦବ।
ମାନେ ସମସ୍ତଙ୍କର।
ହଁ, ମୋର ଚିକେନ ରେଡି ନହେଲେ ରାତିରେ ମତେ ନା, ଆଉ ନେବିନି।
ଆଉ ଗୋଟେ ନେଇଯାଉନ।
ଗୋଟେ ତିନିଟା ପିସ୍ ତ ଆମର ଏବେ ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହବ।
ଥିଲା ରୁଟି ରୁଟି ଖାଇବା।
ଲୋକ ଖାଇସାରିଲା ପୂର୍ବରୁ ହାତ ଧୁଅନ୍ତି। ମୋର ଗୋଟେ ପିସ୍ ସବୁ ହାତ ଫାତ ମାଛ ଧୁଆ ହେଲା। ଆଉ ମେଡିକାଲକୁ ଆମେ ବହୁତ ମିସ୍ କରିବୁ, ଆଉ ସ୍ପେଶିଆଲି ମେଡିକାଲର ସମସ୍ତେ ଆମକୁ ବହୁତ ମିସ୍ କରିବେ।
ସିକ୍ୟୁରିଟି।
ସ୍ପେଶିଆଲି ସିକ୍ୟୁରିଟି ମାନେ ବହୁତ ମିସ୍ କରିବେ। ବହୁତ କୋଅପରେସନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜିର ନାଟକର ନାଁ ହେଲା ବିଦାୟ ରଜନୀ।
ବିଦାୟ ରଜନୀ ସିକ୍ୟୁରିଟି ମିସ୍। ଏଠି ସବୁଠାରୁ ଅଧିକା ଖୁସି ହେବେ ମେଡିକାଲରେ ଆଉ ମିସ୍ କରିବେ ଆମ ଯେ ଆମ ଜୀବନରେ ଏମିତି ଗୋଟେ କଷ୍ଟମର ବି ଆସିଥିଲେ, ଏଇ ପରିସ୍ଥିତି ଜଟିଳ କରିଦେଲେ।
ସିକ୍ୟୁରିଟି ଆଉ ଫୁଲ
ବାହାରେ ଖାଇବା ଆଣ, ଯାହା ଖାଉଛ ଖାଅ, ଖା।
ଏଇ ଲଙ୍କାଟା ଦେଖ ପପୁ, ଲାଷ୍ଟ ବୋଲି ସେମାନେ ରାଗରେ ବଡ ବଡ ଲଙ୍କା ଦେଇଛନ୍ତି।
ଇଏ ବୁଆପା ଶଳା, ଏଇଠି ଆମକୁ ଖୁଆଇକି ମାରିଦେବେ।
ପୁରା ଫ୍ରେଶ ଲେମ୍ବୁ।
ସେ ଜାଣିପାରୁନାହାନ୍ତି ଆମେ ଏଠି ଆଡମିଟ୍ ହେଲେ ତାଙ୍କ ପେଟ ଖରାପ ହବ।
ରାଗରେ ମାନେ ଏତିକି ବଡ ବଡ ଲଙ୍କା, ଇଏ ଭାଇ।
ଏଇଟା କିନ୍ତୁ ଜମା ରାଗ ନଥିବ, ଜାଣିଛୁ ନା?
ଏଇଟା ଲଙ୍କା ନା ଛୁରୀ?
ଏଇଟା ଜମା ରାଗ ନଥିବ, ଜାଣିଛୁ ନା ନାଇଁ? ଆରେ ଲୁଣ ଦେଇନାହାନ୍ତି? ଲୁଣ?
ଲୁଣ ଦେଇନାହାନ୍ତି?
ଲୁଣ ନଦେଲେ କିଛି ନାହିଁ, ଖଟା ଅଛି ବା। ପୁରା ପାଗ ସେଟା କାହିଁକି ଦଉଛୁ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଆହୁରି ଅଛି। ଏ ବାବା, ଆମର ଯୋଉ ଶ୍ୱଶୁର ଘର ଆଜି ଆସିଥିଲା, ଆମ ଶ୍ୱଶୁର ଘରୁ ସକାଳୁ ଯୋଉ ଖାଇବା ହଉଛି, ମେଡିକାଲରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିସାରିଲେଣି।
ଆଉ କଣ ଖାଇବ ବାବୁ?
ତାଙ୍କର ମାନେ ଉପର ଲେଭେଲ ମତେ କଥା କହିଲେ ଘରକୁ ମାନେ ଆଉଛି ପୁରା ଦିନ ସାରା ଖାଇବା। ମୋର ଆଜି ସବୁଠୁ ହାଇଏଷ୍ଟ ଖାଇବା ହେଇଗଲା। ମତେ ଅଳ୍ପ ଦେ, ଅଳ୍ପ ଦେବ ବାସ୍।
ଏ ଦିଅନି।
ଟିକେ ଖାଉନୁ ବେଶୀ।
ତ ଅଣ୍ଡା ଭୁଜିଆ ଆଉ ରହିଲାଣି, ଶ୍ୱଶୁରରୁ ଅଣ୍ଡା ଭୁଜିଆ ଆହୁରି ଆସିଥିଲେ, ସିଏ ବି ଅଛି।
ଭାଇ, ଲୁଣ।
ତ କଣ ଆଜି ତରକାରୀ ଠିକ ଅଛି।
ଏଇଟା କଣ? ଏଇଟା ହୁଁ, ଆଜି ତରକାରୀ ଠିକ ଅଛି।
ଆରେ ଅଣ୍ଡା ଭୁଜିଆ ନିଅ, ଏଇଠୁ କିଏ ଖାଇବ ଏତେ?
ଲୁଣ।
ହଁ। ତରକାରୀ ଦେ। ତରକାରୀ ତ ଏଇଠି ଟିକେ ଆଇନ ମୋବାଇଲଟା, ଅଳ୍ପ ଦେ, ବାସ୍।
ଏଇଟା ତରକାରୀ।
ବାସ୍।
ମୋ ଥାଳି ଫୁଲିଗଲାଣି।
ବାସ୍।
ଏ ଦିଅନି, ଦିଅନି।
ତୁ ଖା।
ଏ ଥାଉ।
ଖାଉ, ତୁ ଖା।
ତ ଯୋଉ କ'ଣ କହୁଥିଲି, ଗୋଟେ ମିନିଟ୍। ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ରେଡ଼ି ହେଇକି ରହିଯାଇଛି। ପପୁ ବି, ଯିଏ ଆମର ଭିଡ଼ିଓ ସୁଟିଂ କରୁଥିଲେ, ମେନ୍ ଲୋକ ପପୁ, ସିଏ ବି ଖାଇବା ଖାନା ବଡ଼ ହେଲାଣି। ପପୁର ଜିଲ୍ଲାର ମ୍ୟାଡ଼ାମ୍ ଆମର ଏଠି ଆରାମସେ ଶୋଇଛନ୍ତି। ମ୍ୟାଡ଼ାମ୍ କେମିତି ଦେଖାଯାଉଛି ନା ନାଇଁ ଦେଖ। ମ୍ୟାଡ଼ାମ୍ ପୁରା ଲମ୍ବ ଖମ୍ବ ହେଇ ଶୋଇଛନ୍ତି। ମ୍ୟାଡ଼ାମକୁ ମେଡ଼ିକାଲ ବହୁତ ଅବାଗିଆ ଲାଗେ, କିନ୍ତୁ ଏଇ ରୁମ୍, ସ୍ପେଶାଲି ଏଇ ରୁମ୍ଟା ମ୍ୟାଡ଼ାମକୁ ପୁରା ଟୋଟାଲି ଅବାଗିଆ କ'ଣ ଶାନ୍ତି ଲାଗୁଛି। ତାଙ୍କ ଦେହ ଜଲ୍ଦି ବି ଭଲ ହେଇଗଲା, ସେଇଟା ମୋତେ ଖୁସି ଲାଗୁଛି। ତ ସବୁଠୁ ବଡ଼ ଜିନିଷ ହେଉଛି, କ'ଣ କହିବି ବୋଲି କହୁଥିଲି, ଭୁଲିଗଲି। ହଁ, ଆମର ଯୋଉ କୁନି ଝିଅ ଆସିଛି, ସେ ଆମ ପାଇଁ ଆକ୍ଚୁଆଲି ବହୁତ ଲକି।
ମେଡିକାଲରେ ବି ବହୁତ ଲକି, ନର୍ସ ମାନେ ସବୁ।
ହଁ, ମେଡ଼ିକାଲରେ ସବୁ ନର୍ସ ମାନେ ବି କହିଲେ ବହୁତ ଲକି।
ବହୁତ ଲକି।
କାହିଁକି ନା ଆମ ଝିଅ ଯୋଉଦିନ ଜନ୍ମ ହେଲା, ସେ ଯିଏ ତାକୁ ସବୁ ଧରିଛନ୍ତି, ତାଙ୍କର ସମସ୍ତଙ୍କର ଏଇଠୁ ଗଭର୍ଣ୍ଣମେଣ୍ଟ ଚାକିରି ଡାଇରେକ୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ମାନେ କ'ଣ, ତାଙ୍କର ସିନା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇଥିଲେ, ରେଜଲ୍ଟ
ସେମାନେ ଆକ୍ଚୁଆଲି ବହୁତ ଦିନ ହେଲା ଏକ୍ସାମ ଦେଇଥିଲେ।
Exam ବହୁତ, ହଁ।
ରେଜଲ୍ଟ ବାହାରୁ ନଥିଲା।
ରେଜଲ୍ଟ ବାହାରୁ ନଥିଲା।
ସେଇ ଦିନ ହିଁ ତାଙ୍କ ରେଜଲ୍ଟ ବାହାରିଲା।
କିନ୍ତୁ ଗୋଟେ ମ୍ୟାଡ଼ାମ ପୁରା ଥରି ଥରି ଆସିଲା, ମାନେ ସେ କିଛି କଥା କହିପାରୁନାହାନ୍ତି। ସେ ଆସି ପୁରା ଆମ ଝିଅକୁ ଡାଇରେକ୍ଟ ଗେଲ କରିଦେଲେ।
ମାନେ ସମସ୍ତେ ହିଁ ପୁରା ଲକି, ମାନେ ଏ ସମସ୍ତେ ଲକି, ମାନେ ଝିଅ ସହିତ ସମସ୍ତେ ଲକି।
ସମସ୍ତେ ଲକି। ପ୍ରକୃତରେ ଆମ ଝିଅ ଯୋଉ ଆସିଲା ବହୁତ ଲକି, କାହିଁକିନା ସ୍ପେଶିଆଲି ମୁଁ ତ କହିବି ମୋ ପାଇଁ ବହୁତ ଲକି, କାହିଁକିନା ମୁଁ ଏତେ ଦିନ ହେଲାଣି
ବାବା ସେ ଆସିବା ପୂର୍ବରୁ ଆଭାସ ଗୁଡା ସବୁ ଯାକ ଦେଖେଇଦେଲା।
ଆଭାସ ସବୁ ଦେଖେଇଥିଲା, ସେଇ କଥା କହୁଛି ବା। ସବୁଠୁ ବେଶୀ ଲକି କାହିଁକିନା ଆମର ଏତେ ପ୍ରପର୍ଟି ଅଛି, ଏତେ ଜାଗା ସବୁ ଅଛି, କିନ୍ତୁ କୋଉଠି ଆମେ ସାଟିସ୍ଫାଏଡ୍ ରହିପାରୁନଥିଲୁ। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଘର, ଆମର ଯେତେ ବି ଘର କିଣାଯାଏ, ଯାହା ହୁଏ ତ ଆମେ ଭଡ଼ା ଲଗେଇ ଦେଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଘର ଏମିତି କିଣା ହେଲା ଯେ ଆମେ ଗୋଟେ ଘରେ ରହୁଥିଲୁ, ତାକୁ ଛାଡ଼ିକି ଯାଇକି ସେ ଘରେ ରହୁଛୁ। ମାନେ ସେ ଘରଟା ଏତେ ପସନ୍ଦ ହେଲା, ଆଉ ଏତେ ବର୍ଷ ଭିତରେ ପରିଶ୍ରମ କରି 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 ଗୋଟେ ମାନେ ଦିଲକୁ ସାଟିସ୍ଫାଏଡ୍ କଲା ଭଳିଆ ଘର ମିଳିଲା। ତ ସେଇଟା ସବୁଠୁ ମୋର ବଡ଼ ଖୁସି। ଆଉ ଏଇଟା ଓନ୍ଲି ପସିବୁଲ୍ ମୁଁ ଜାଣିଲି ଯେ ହେଇଛି ଆମ ଝିଅ ପାଇଁ। ତ ଆମର ଏଇ ଝିଅ ମାନେ ଲିପି ନାନୀଙ୍କ ପେଟରେ ଥିଲାବେଳେ ବହୁତ ସବୁ ଭଲ ଭଲ ଜିନିଷ ହେଇଛି। ଫାଷ୍ଟ ତ ଆମେ ଗୋଟେ
ସଫାରି କିଣା ହେଲା।
ଫାଷ୍ଟରୁ କହିଦେ, ଫାଷ୍ଟ ତ ଆମେ ଉତ୍ତରାଖଣ୍ଡ ଗଲୁ। ଉତ୍ତରାଖଣ୍ଡରେ ପୁରା ଗୋଟେ ନଙ୍ଘା ଟ୍ରିପ୍ ହେଲା ସମସ୍ତଙ୍କର। ସେଇ ଝିଅ ପାଇଁ ଏ କିରଣ ଆଇ, ପପୁ, ଝିଲି ସମସ୍ତେ ଆମର ମିଶିକି ଆମେ ସବୁ ଯାଇଥିଲୁ। ଆଉ ଗୋଟେ ପ୍ରଦ୍ୟୁତ ହେରିକାଙ୍କ ତାଙ୍କ ମାମା ଫାମା ସବୁ ଯାଇଥିଲୁ, ଆମର ଯୋଉ ସାନବିଳ ସାଙ୍ଗ। ତ ସେଇଟା ସରିଲା ପରେ ଆମର ଆଉ ଗୋଟେ ଖୁସି ଖବର, ସିଆଡ଼ୁ ଆସୁ ଆସୁ ଆଉ ଗୋଟେ ଖୁସି ଖବର ହେଇଗଲା କ'ଣ ନା ଆମର ସଫାରି କିଣା ହେଲା। ତ ସେଇଟା ଗୋଟେ ଖୁସି ଖବର। ସିଏ ଗୋଟେ ଯାତ୍ରା ଫାତ୍ରା ହେଇକି ପୁରା ବାହାରିଥିଲା ସଫାରି। ତ ତାପରେ ପରେ ଆଉ ସବୁ କ'ଣ ହେଇଛି? ଘରଟା ତ ଗୋଟେ ବହୁତ ବଡ଼ ଜିନିଷ। ଆଉ ତ ମଝିରେ କ'ଣ କ'ଣ ହେଇଛି?
ମୋ ମୋବାଇଲ କିଣା ହେଲା।
ହଁ, ମାନେ ଦେଖ କେତେ ଲାଷ୍ଟ ମୋମେଣ୍ଟ, ମାନେ ଡେଲିଭରି ହବାର ଗୋଟେ ୱିକ୍ ପୂର୍ବରୁ ଆମର ଘର କିଣା ହେଲା। ତାର 3 ଦିନ ପୂର୍ବରୁ ତାଙ୍କର ମୋବାଇଲ ଗୋଟେ କିଣା ହେଲା, ଯୋଉ S23 ultra, ମାନେ ଡାଇରେକ୍ଟ 1.5 ଲକ୍ଷ ଟଙ୍କା ମୋବାଇଲ ଧରିଲେ। ତ ସମସ୍ତଙ୍କର ଡେଭଲପ ହେଇଛି। ତ ଆମ ଝିଅ ଆମ ପାଇଁ ବହୁତ ଲକି, ଆଉ ଆମ ଝିଅ ଆସିଲା ପରେ ମୁଁ ବହୁତ ହି ଖୁସି ଅଛି।
ବାବା ହିଁ ହ୍ୟାଣ୍ଡସମ୍ ହେଇଯାଇଛି।
Thank you. ଆଗକୁ ଆମ କୁନି ଝିଅକୁ ଧରିକି ଗୋଟେ ଆଲବମ୍ କରିଦେବା ଆଉ ମିଶିକି ଭାଇ ଭାଉଜ ଦି ଝିଅ ବେବି ମୋ ବେବି ଭଳିଆ ଗୋଟେ ଗୀତ କରି ଗୋଟେ ଆଲବମ୍ କରିଦେବା ଆଉ ଲିଙ୍ଗରାଜ ଦାଦରେ ଅଙ୍କଲ ହେବେ, ଇଏ କାଳିଆ ଯୋଉ କିରଣ ଅଙ୍କଲ ହବ, ଇଏ ଟୁଙ୍ଗୁରୁ ପପୁ ଆମର ଦାଦରେ ଅଙ୍କଲ
ଆଲବମଟେ।
ଆମ ପରିବାର, ଆମ ପରିବାର ସୁଖୀ ପରିବାର।
ଦାଦା ହବ। ଆମ ପରିବାର ସୁଖୀ ପରିବାର।
ସୁଖୀ ପରିବାର।
ଆମ ଝିଅ ଆମର ସୁଖୀ ସୁଖୀ ଝିଅ।
ଜୟ ଜଗନ୍ନାଥ।
ତ ଆମର ଏଟା ଖିଆ ପିଆ କାର୍ଯ୍ୟକ୍ରମ ଚଲେଇବା, ଭୋକ କଲାଣି। ସେତିକି ବ୍ଲଗ ଥାଉ, ବାକି ତାକୁ ବ୍ଲଗଟା କାଲି କଣ୍ଟିନ୍ୟୁ ହୁଏ। ବ୍ଲଗ ଟୋଟାଲି ଏଣ୍ଡ ହେଇନାହିଁ। ଏଇ ବ୍ଲଗରେ ମିନିମମ୍ 20-30ଟା ଏପିସୋଡ ବାହାରିବ। ତ ସମସ୍ତେ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏଥିରେ ଦେଖାଇଛି, ଆହୁରି ବି ଦେଖା ହବ। ଏଠି କିଳା ଗୋଟେ ବାହାରିଲାଣି, ସେ କିଳାକୁ ରଖିଦେଇକି ଏବେ ଖାଇଦେବା, ଲଙ୍କା କିଳା। ତ ଫାଇନାଲି ଆମର ଆଜି ଡିସଚାର୍ଜ ହେବାକୁ ଯାଉଛି ମେଡ଼ିକାଲରୁ। ସବୁ ପ୍ରକ୍ରିୟା ତାର ସରିବା ଉପରେ ହେଲାଣି। ଏବେ ଆମର ଫାଇନାଲ ବିଲ୍ ପେମେଣ୍ଟ ହେବ। ମାନେ ପାଖାପାଖି 70% ବିଲ୍ ପେମେଣ୍ଟ ହେଇଯାଇଥିଲା, ତ ବାକି 30% ଏବେ ହିସାବ ଚାଲିଛି, ପେମେଣ୍ଟ ଫେମେଣ୍ଟ ହେବ, ତାପରେ ଆମ ଘରକୁ ବାହାରିବୁ। ଆଉ ଆମ ଝିଅ ଏବେ NICU ଯାଇଥିଲା, ଏବେ NICU return ଆସିବ। ତାଙ୍କର ଟିକେ ଜଣ୍ଡିସ୍ ବାହାରିଥିଲା, ରିପୋର୍ଟ ଠିକ୍ଠାକ୍ ଅଛି। ତ ଲିପି ନାନୀ ଆମର ପୁରା ରେଡି ହେଇକି ଅଛନ୍ତି।
ଥୋଡ଼ା ଜଲ୍ଦି କର।
ମୋର ଟିକେ ହସ ବି ବାହାରିଲା ବହୁତ ସମୟ ପରେ।
ହ୍ୟାଲୋ।
ତ ଆମେ ଯିବା ପୂର୍ବରୁ ଆମର ଯେଉଁ ରୁମ୍ରେ ଥିଲୁ, ଏଇଠି ଆମେ 6 ଦିନ ବିତେଇଲୁ। ଏ ରୁମ୍ର ପୁରା ଭ୍ୟୁଟା ମୁଁ ଆପଣମାନ ସମସ୍ତଙ୍କୁ ଦେଖାଉଛି। ଏଇଟା ହେଉଛି କରିଡର। ବସ୍ତା ବସ୍ତା ବସ ବସୁନ। ଏଇଟା ହେଉଛି ଆମ ରୁମ୍ ନମ୍ବର ଥିଲା C2108। ତ ୟାର ଉପର ସିଲିଂ ଗୁଡ଼ା ଦେଖିଥିବ କେତେ ସୁନ୍ଦର ହେଇଛି। ରୁମ୍ର ଫିଲିଙ୍ଗସ୍ ପୁରା ଟୋଟାଲି ହୋଟେଲ ରୁମ୍ର ଫିଲିଙ୍ଗସ୍। ତ ଏଠି ଆମର ସୋଫା ପଡ଼ିଛି। ଏଠି କିରଣର ବେଡ଼୍, ସେଇଟା ହେଉଛି ମୋ ବେଡ଼୍। ଏ ତଳଟା ହେଉଛି ପପୁର ବେଡ଼୍, ସେ ତଳଟା ହେଉଛି ଝିଲିର ବେଡ଼୍, ଆଉ ମ୍ୟାଡ଼ାମଙ୍କର ବେଡ଼୍ ହେଉଛି ସ୍ପେଶିଆଲ ବେଡ଼୍ ଏଇଠି ପଡ଼ିଛି। ତ ରୁମ୍ର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଏବେ ତ ଅଳିଆ ମଳିଆ ହେଇଗଲାଣି, ଆମ ଯିବା ପାଇଁ ପୁରା ଯାତ୍ରା ଚଲେଇସାରିଲାଣି। ମାନେ ଟିଭି ଥିଲା, ବାସ୍ ଟିଭିରେ ଆମର ଟୋଟାଲି କିଛି ୟୁଟିଲାଇଜ୍ ହେଇନି। ରୁମ୍ ସହିତ ଫେର ଆହୁରି ଦେଇଛନ୍ତି କିଚେନ୍ର ଫ୍ୟାସିଲିଟି। ଏଠି ଆମେ କଫି ଫଫି କରିକି ସବୁ ପିଉଥିଲୁ। ଏଇଟା ଆମ ଝିଅର ଦୋଳି। ଏଠି ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ଦେଇଛି ରଖିବା ପାଇଁ। ଏଇଟା ଗୋଟେ କବୋର୍ଡ଼।
ଏପଟର ଭ୍ୟୁଟା ବି ଦେଖେଇ ଦେଉଛି, ରୁମ୍ କେମିତି ଦେଖାଯାଉଛି।
ଦିଦି, ଏଇ ଦିଟା କାଟି ଦଉଛି।
ତ ଏଇଟା ହେଉଛି ଆମର କିଚେନ୍ ରୁମ୍ ଗୋଟେ ଥିଲା।
ଆଚ୍ଛା।
ଏଠି ଆମର କଫି ଫଫି ସବୁ କରିକି ପିଉଥିଲୁ। ଏପଟେ କବୋର୍ଡ଼ ଥିଲା, ଏଠି ସବୁ ଜିନିଷପତ୍ର ରହେ। ମ୍ୟାଡ଼ାମଙ୍କ ପାଇଁ ଫ୍ୟାନ୍ ଟିକେ ଆସିଥିଲା, ବେଶୀ ଏସି ଚାଲୁନଥିଲା, କାରଣ ଝିଅ ଦେହ ଖରାପ ହେବ ବୋଲିକି ମ୍ୟାଡ଼ାମ ଫ୍ୟାନ୍ ଖୋଲିକି ଶୋଉଥିଲେ। ଆମେ ଗରମରେ ପୁରା ବାମ୍ଫ ନେଉଥିଲୁ। ତଥାପି ମୁଁ ମଝିରେ ଠକିକି ଟିକେ ରୁମ୍ ଏସି ଚଲେଇ ଦିଏ। ଏବେ ପୁରା ଝିଅ କାଲିଠୁ ନାହିଁ, ପୁରା ଫୁଲ୍ ଏସି ଚାଲିଛି ଆମର। ଏଇ ଯେଉଁ ରୁମ୍ଟା ଆକ୍ଚୁଆଲି ସେଣ୍ଟ୍ରାଲ ଏସି। ଦେଖନ୍ତୁ, ଏହାର ଏସି ମାନେ ଉପରେ ଏଠି ଭେଣ୍ଟ ଅଛି, ଏଠି ଆହୁରି ଭେଣ୍ଟ ଫେଣ୍ଟ ସବୁ ଅଛି। ଏଇଟା ଫୁଲି ସେଣ୍ଟ୍ରାଲ ଏସି। ଏପଟେ ବି ଗୋଟେ ଭେଣ୍ଟ ଅଛି। ଆଉ ଏଇଟା ହେଉଛି ଆମ ବାଥରୁମ୍ର ଇଏ, ବହୁତ ସ୍ପେସିୟସ୍ ବାଥରୁମ୍ଟା, ବହୁତ ହି ସ୍ପେସିୟସ୍ ହେଇଛି ବାଥରୁମ୍।
क्या बात है!
ସାୱାର ସେକ୍ସନଟା, ଏପଟେ ବି ଗୋଟେ କବୋର୍ଡ଼ ଭଳିଆ ଅଛି। ତ ମ୍ୟାଡ଼ାମଙ୍କର ସ୍ପେଶାଲି କମ୍ଫର୍ଟେବଲ୍ ପାଇଁ ରୁମ୍ ନିଆହେଇଥିଲା। ଏକ୍ସପେନ୍ସିଭ୍ ଥିଲା, ବଟ୍ ବହୁତ ବଢ଼ିଆ ଥିଲା। ମାନେ ଏଠିକାର ଫ୍ୟାସିଲିଟିଜ୍ ବହୁତ ହି ବଢ଼ିଆ ଥିଲା। ବହୁତ ମାନେ ଯେଉଁ ନର୍ସ ମାନେ ଥିଲେ ବହୁତ କୋଅପରେଟିଭ୍। ସ୍ପେଶିଆଲି ଏଇ କରିଡର, ଏଇ ସେକ୍ସନ୍, ଏଇ ଯେଉଁ 8ଟା ରୁମ୍ ଅଛି, ଏଙ୍କ ପାଇଁ ସ୍ପେଶିଆଲି ବହୁତ ମାନେ ହାଇଲି କ୍ୱାଲିଫାଏଡ଼୍ ଆଣ୍ଡ ବହୁତ ଭଲ ୱେଲ୍ ବିହେଭ୍ଡ ନର୍ସ ମାନେ ସେମାନେ ରଖିଛନ୍ତି, କାହିଁକିନା ଏଠି ଟିକେ ସ୍ପେଶାଲ ଲୋକମାନେ ସବୁ ରୁହନ୍ତି। ରୁମ୍ ରେଣ୍ଟ ପାଖାପାଖି ପର୍ ଡେ 8,000 ଥିଲା, ଆମର ଖାଲି 6 ଦିନ ରୁମ୍ରେ ପଳାଇଲା। ତ ବାକି ଆଜି ସବୁ ପ୍ରକ୍ରିୟା ଖତମ ହେଇଗଲାଣି, ଏବେ ଖାଲି ବିଲ୍ ପେମେଣ୍ଟ ହେବ ଆଉ ଆମର ଏବେ ଡିସଚାର୍ଜ ହେବ, ଘରକୁ ଯିବା, ମ୍ୟାଡ଼ାମକୁ ଘରେ ଛଡ଼ା ହେବ। ଫେରେ ଖିଆ ପିଆ ହେଇକି ଆମେ ଟିକେ ଯିବା, ସୁଟିଂ ଫୁଟିଂ ଅଛି ଟିକେ ସେଠି, ମୁଁ ଟିକେ ମାରିକି ଆସିବା। ସକାଳୁ 6ଟାରୁ କ'ଣ ଶୁଭମ ଫୋନ୍ କରିବେ, ଆମ ସୁଟିଂ ଫୁଟିଂ ସବୁ ଚାଲିଲାଣି।
ଆଚ୍ଛା।
କ'ଣ କହିବ ମ୍ୟାଡ଼ାମ, ଆଜି ଡିସଚାର୍ଜ ହେଉଛ, କେମିତି ତମ ଦେହ? ସମସ୍ତେ ଖାଲି ଗୋଟେ ଜିନିଷ ଯେ ଦେହ କେମିତି ଅଛି ଭାଉଜଙ୍କର?
ଦେହ ଏବେ ଭଲ ଅଛି ଆଗ ଅପେକ୍ଷା ଆଉ।
ହୁଁ, ଟିକେ 2-3 ଦିନ ବହୁତ କଷ୍ଟ ହେଲା, ପେଟ ଫେଟ ପୁରା ପେନ୍ ହେଲା, ସଇଲା ଇଏ ଆଉ କିଛି ନାହିଁ। ଆଉ 2-4 ଦିନ ପରେ ମ୍ୟାଡ଼ାମ କହିଲେ ମୁଁ 6 ମାସ ରେଷ୍ଟ ନେବି। ଆଉ 6 ଦିନ ପରେ ଦେଖିବ ମୋ ସହିତ ବୁଲି ରିଲ୍ସ କରୁଥିବ। ତାକୁ ମୁଁ ଏତେ ଭଲ ଜାଗାରେ ଟ୍ରିଟମେଣ୍ଟ କରିବି, ତା ଦେହ ମାନେ ମାସେ ଅଛି ରେଷ୍ଟ ନେବ 6 ମାସ, କ୍ୱାଇଟ୍ ଇମ୍ପସିବଲ୍।
ନାଇଁ, ଏଠି ବହୁତ ବଢ଼ିଆ ନର୍ସ ମାନେ ସବୁ ବହୁତ ବଢ଼ିଆ, ଡକ୍ଟର ବି ଆମେ ଯାହା ପାଖରେ କରିଥିଲୁ ବହୁତ ବଢ଼ିଆ।
ଡକ୍ଟର ଯିଏ ତ ଥିଲେ ଆମର ରଶ୍ମି ମ୍ୟାଡ଼ାମ, ସେ ମାନେ ତାଙ୍କୁ ଯେତେ thanks କଲେ ବହୁତ ମାନେ ବହୁତ ହି ବଢ଼ିଆ ଡକ୍ଟର ଜଣେ। ତ ଆମେ ତ ଯିଏ ପଚାରିବ ଭାଇ ମାନେ ଗାଇନିରେ କେଉଁଠି ଦେଖିବୁ, ତ ଆମେ 100% ରଶ୍ମି ମ୍ୟାଡ଼ାମ ପାଖରେ ଦେଖା। ଆଉ
ବହୁତ ବଢ଼ିଆ ଡକ୍ଟର ଆଉ ମାନେ
ଇଭିନ୍ ଅଲସୋ ଆମର ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟର ବି ବହୁତ ଭଲ ମିଳିଲେ, ମାନସ ସାର୍ ବୋଲିକି।
ହଁ।
ଆଉ ବାକି
ସିଏ ବି ସାନଭିକି ଦେଖୁଥିଲେ, ସାନଭି ଟାଇମରେ ବି ସେ ଥିଲେ।
ହଁ, ସାନଭି ଟାଇମ୍ରେ ସେ ଦେଖୁଥିଲେ। ବାକି ମେଡ଼ିକାଲରେ ବହୁତ ଚିହ୍ନା ପରିଚୟ ହେଲା ଆମର। ସେ ଡକ୍ଟର ଯେଉଁ ଜ୍ୟୋତି ଥିଲେ, ସେ ଆମକୁ ବହୁତ ହେଲ୍ପ କଲେ। ତାପରେ ଆଉ ଜଣେ ଯେଉଁ ଗୁଡନ୍, ତାଙ୍କର ଗୋଟେ ବହୁତ ଭଲ ଚିହ୍ନା ପରିଚୟ ଥିଲା, ସିଏ ବି ବହୁତ ହେଲ୍ପ କଲେ। ତ ସମସ୍ତଙ୍କୁ ଯିଏ ବ୍ଲଗ୍ ଦେଖୁଛନ୍ତି ତାଙ୍କୁ thank you so much ଏତେ ସାରା କୋଅପରେଟ୍ କରିବାକୁ।
ହୁଁ।
ତ ବହୁତ ପିଲା ବି ଆସିଥିଲେ ଦେଖା କରିବାକୁ, ଦେଖା ହେଇଗଲେ। ଆଉ ବାକି ଆଗକୁ ଚାଲିବ କ'ଣ କେମିତି ୟାପରେ ଯୋଜନା ଅଛି, ଘର କାମ। ଏବେ ବ୍ଲଗ୍ ଏବେ ବ୍ଲଗ୍ସ ପାଇଁ ସଫିସିଏଣ୍ଟ ମିଳିଲା, ମ୍ୟାଡ଼ାମଙ୍କର ମୋବାଇଲ ବି ହେଇଗଲା, ମୋର ଟେନସନ୍ ନାହିଁ।
ତାପରେ ବେବିର ସବୁ ବ୍ଲଗ୍ସ ଏଗୁଡ଼ା ସବୁ।
ସଫିସିଏଣ୍ଟ ବ୍ଲଗ୍ ହେବ। ବ୍ଲଗ୍ ଦେଖି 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 ଥକିଯିବେ, ବ୍ୟସ୍ତ ହୁଅନ୍ତୁ। ଦିନକୁ 2ଟା ଲେଖା ବ୍ଲଗ୍ ପଡ଼ିବାର ପ୍ଲାନ୍ ଅଛି।
ଏବେ ସବୁ ବେବିର ବ୍ଲଗ୍ସ ଚାଲିବ।
ଆଇଦର ଦିନକୁ 2ଟା ବ୍ଲଗ୍ ପଡ଼ିବ, ନହେଲେ ନାହିଁ ଗୋଟେ ବ୍ଲଗ୍ ବଡ଼ଟେ ପଡ଼ିବ, କାହିଁକିନା ପ୍ରବଳ ବ୍ଲଗ୍ ହେବ।
ହୁଁ।
ଇଆଡ଼େ ମ୍ୟାଡ଼ାମ ତାଙ୍କ ମୋବାଇଲରେ ତା ବେବିର ବ୍ଲଗ୍ କରିବେ, ମୁଁ ସେଇଟା ଘରର ବ୍ଲଗ୍ କରିବି। ତ ଏକୋଇଶିଆ ଅଛି, ଇଏ ଅଛି, ସିଏ ଅଛି, ସବୁ ଦୁନିଆ ଯାତ୍ରା ଚାଲିବ।
ଏବେ ଆମେ ଚାଲିଲୁ ଆମ ଘରକୁ।
ଯାଅ ଯାଅ, ଜଲ୍ଦି ବିଦା ହେଇଯାଅ, 2-4 ମାସ ରହିକି ଆସ। ତ ଚାଲ ଦେଖିବା ଡିସଚାର୍ଜ ପରେ କେମିତି କ'ଣ ଯିବା, କ'ଣ କରିବା, କ'ଣ ନାହିଁ, ସେଟା ସବୁ ଆଜି ଦେଖା ହବ। ଚାଲ।